ଓମ୍ ଶ୍ରୀ ଗାୟତ୍ର୍ୟୈ ନମଃ। ଶ୍ରୀ ଗାୟତ୍ରୀ ତପସ୍ୱୀ ଶମ୍ବାଲା ନଗରୀକୁ ସ୍ୱାଗତ। ଶମ୍ବାଲା ନଗରୀର ଅର୍ଥ ହେଉଛି ଯେଉଁଠାରେ ଗାୟତ୍ରୀ ଋଷିମୁନିମାନଙ୍କ ଚୈତନ୍ୟ ବୁଲୁଥିବା ସ୍ଥାନ। ଆମର ଅଖଣ୍ଡ ଭାରତରେ ଲକ୍ଷ ଲକ୍ଷ ଶମ୍ବାଲା ନଗରୀ ଥିଲା। କାଳକ୍ରମେ ଏହି ସବୁ ବିଲୁପ୍ତ ହୋଇଗଲାଣି। ବିଜୟନଗରୀ ଶମ୍ବାଲା ନଗରୀରେ ଜଣେ ଅଜ୍ଞାତ ମୌନ ଗାୟତ୍ରୀ ତପସ୍ୱୀ ମହର୍ଷି ଧ୍ୟାନମ ପିତା ନିରନ୍ତର ତାଙ୍କର ତପଶକ୍ତି ଚୈତନ୍ୟକୁ 9 ଫୁଟ ପଞ୍ଚଧାତୁ ବିଗ୍ରହରେ ପୂର୍ଣ୍ଣ ଭାବରେ ଭର୍ତ୍ତି କରିବା। ଯେଉଁମାନେ ଏହି ସ୍ଥାନକୁ ଆସିବେ, ସେମାନେ ଏହି ଚୈତନ୍ୟ ପାଇବେ। ଏହି ସ୍ଥାନକୁ ଯେଉଁମାନେ ଆସିବେ, ସେମାନଙ୍କ ଭିତରେ ଏହି ସୃଷ୍ଟି ଶକ୍ତି ଆଉ ପରମାତ୍ମା ଚୈତନ୍ୟ ଭରି ଯୋଗ୍ୟତା ଏବଂ ଦାୟିତ୍ୱ ବଢ଼ି ତାଙ୍କର ଧର୍ମ ଆଉ କର୍ତ୍ତବ୍ୟ ଦାୟିତ୍ୱ ପରିପୂର୍ଣ୍ଣ ରୂପେ ସମ୍ପନ୍ନ କରିବେ। ଶମ୍ବାଲା ନଗରୀ ଗାୟତ୍ରୀ ମାତାକୁ ଯେଉଁମାନେ ସ୍ପର୍ଶ କରିବେ, ତାଙ୍କ ଘରେ ତେଜସ୍ୱୀ ସନ୍ତାନ ପ୍ରାପ୍ତି ହେବ ବୋଲି ଧ୍ୟାନମ ପିତାଙ୍କର ସଂକଳ୍ପ ଅଛି। ଶମ୍ବାଲା ନଗରୀରେ 10ଟି ନିୟମ ବାଧ୍ୟତାମୂଳକ। 1 ନମ୍ବର, ଏହି ଗୋଶାଳାରେ ଯେକୌଣସି ଗାଈକୁ ଦୁଇ ହାତରେ ସ୍ପର୍ଶ କରନ୍ତୁ। ଗାଈର ଗଳାକୁ ଆଉଁସିଲେ ଗୋ ଚୈତନ୍ୟକୁ ପାଇବେ। 2 ନମ୍ବର, ଗାୟତ୍ରୀ ମାତାଙ୍କ ମନ୍ଦିରରେ 9 ଥର ପରିକ୍ରମା କରିବେ। ମନ୍ଦିର ଭିତରେ ପରିକ୍ରମା ନିଷେଧ। ଗାୟତ୍ରୀ ମାକୁ ସ୍ପର୍ଶ କରି ନିଜର ଭାବକୁ ପ୍ରକାଶ କରିବା। ସନାତନ ଋଷିମାନଙ୍କର ତପଶକ୍ତି ଚୈତନ୍ୟକୁ ସ୍ୱୀକାର କର। 3 ନମ୍ବର, ଶକ୍ତିପୀଠରୁ ପ୍ରତ୍ୟେକ ପଥରକୁ ତଳ ଉପରକୁ ସ୍ପର୍ଶ କରନ୍ତୁ। ତୁମର ଷଟ୍ଚକ୍ର ଜାଗୃତ ହେବ। 4 ନମ୍ବର, ଦୈବ ମନ୍ଦିରରେ ଦେବତାମାନଙ୍କ ହାତରେ ନିଜର ହାତ ରଖି ମୌନରେ ବସିଲେ ଦେବତା ଚୈତନ୍ୟ ସ୍ୱୀକାର କରିବେ। 5 ନମ୍ବର, ତୁଳସୀ କୁଟୀରର ତୁଳସୀ ମାତାଙ୍କୁ ଯିଏ ସ୍ପର୍ଶ କରିବେ, ତାଙ୍କୁ ତୁଳସୀ ମାତାର ଚୈତନ୍ୟ ପ୍ରାପ୍ତି ହେବ। 6 ନମ୍ବର, 333 କେଜି ପଞ୍ଚତତ୍ତ୍ୱ ଧାତୁର ଘଣ୍ଟିକୁ ବଜାଇଲେ ତାର ଶବ୍ଦକୁ ଆଖି ବନ୍ଦ କରି ମୌନ ହୋଇ ଶୁଣିବେ। ପ୍ରତ୍ୟକ୍ଷ, ପରୋକ୍ଷ ଏବଂ ଶାଶ୍ୱତ ଦୈବର ଶକ୍ତି ଆଉ ଚୈତନ୍ୟ ନିଜ ଭିତରେ ସମ୍ପୂର୍ଣ୍ଣ ପ୍ରବେଶ କରିବ। 7 ନମ୍ବର, 999 କେଜି ଶ୍ରୀ ଉର୍ଦ୍ଧ୍ୱ ଉଦାନ ପଶୁପତିନାଥ ଶିବଲିଙ୍ଗକୁ ନିଜ ଦୁଇ ହସ୍ତରେ ଜଳାଭିଷେକ କରି ଶିବଲିଙ୍ଗକୁ ସ୍ପର୍ଶ କରି ଚୈତନ୍ୟ ଲାଭ କରିବେ। 8 ନମ୍ବର, ଶମ୍ବାଲା ନଗରୀର ଯେକୌଣସି ବୃକ୍ଷକୁ ସ୍ପର୍ଶ କରି ବୃକ୍ଷ ଚୈତନ୍ୟ ପ୍ରାପ୍ତି କରିବେ। 9 ନମ୍ବର, ଆଶ୍ରମର ପ୍ରାଙ୍ଗଣରେ ମୌନ ଅଜ୍ଞାତ ଗାୟତ୍ରୀ ତପସ୍ୱୀ ଧ୍ୟାନମ ପିତା ଲେଖାଲିପିକୁ ପଢ଼ନ୍ତୁ। 10 ନମ୍ବର, ଶମ୍ବାଲା ନଗରୀରେ ଅତି କମରେ 40 ମିନିଟ ମୌନ ହୋଇ ବସିବେ। ଶମ୍ବାଲା ନଗରୀରେ ଭାରତୀୟ ସନାତନ ହୈନ୍ଦବ ଆଧ୍ୟାତ୍ମିକ 8,23,543 ଜଣେ ଋଷିମାନଙ୍କର ତପଶକ୍ତି ଚୈତନ୍ୟରେ ପରିପୂର୍ଣ୍ଣ ହୋଇଅଛି। ସେହି ଚୈତନ୍ୟକୁ ମୌନରେ ସ୍ୱୀକାର କରନ୍ତୁ। ଆରୁ ଶମ୍ବାଲା ନଗରୀରେ ହେଉଥିବା ସେବା କାର୍ଯ୍ୟକ୍ରମର ସୂଚୀ। 1 ନମ୍ବର, ପ୍ରତ୍ୟେକ ପୂର୍ଣ୍ଣିମା ଏବଂ ରବିବାର ଦିନ ଧ୍ୟାନମ ପିତା ଅନ୍ତର୍ଗତ ବହିର୍ଗତ ହୋମ କରି ତାଙ୍କର ତପଶକ୍ତି ଚୈତନ୍ୟ ପ୍ରଦାନ କରିବେ। 2 ନମ୍ବରର, ଶିଶୁମାନଙ୍କର ନାମକରଣ କାର୍ଯ୍ୟକ୍ରମ। ଶିଶୁମାନଙ୍କ ନାମକରଣ କରିବା ବିଧାନରେ ମହର୍ଷି ଧ୍ୟାନମ ପିତା ଶିଶୁମାନଙ୍କର ନାଡ଼ୀ ବ୍ୟବସ୍ଥା ଦେଖି ନାମକରଣ କରିବେ। ନବଜାତ ଶିଶୁର ନାମକରଣ କରିବା ପୂର୍ବରୁ ପ୍ରଥମେ ମା ଗାୟତ୍ରୀ ଦେବୀଙ୍କୁ ସ୍ପର୍ଶ କରିବା ଜରୁରୀ ଅଟେ। 3 ନମ୍ବର, 21ରୁ 90 ଦିନର ମଧ୍ୟର ଶିଶୁମାନଙ୍କୁ ବଂଶଗତ ରୋଗରୁ ମୁକ୍ତି ମିଳିବା ପାଇଁ ଧ୍ୟାନମ ପିତା ନିଜ ହାତରେ ଶିଶୁକୁ ଔଷଧ ବୁନ୍ଦା ଦେଇ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଲାଗି ଧ୍ୟାନ ଚିନ୍ତନ କରିବେ। 4 ନମ୍ବର, ସନ୍ତାନ ପ୍ରାପ୍ତି ହେତୁ କାର୍ଯ୍ୟକ୍ରମ। ଯେଉଁ ଦମ୍ପତିରୁ ସନ୍ତାନ ପ୍ରାପ୍ତି ହେଉନାହିଁ, ସେମାନେ ପ୍ରତ୍ୟେକ ପୂର୍ଣ୍ଣିମାରେ ହେଉଥିବା କାର୍ଯ୍ୟକ୍ରମରେ ଭାଗ ନେଇ ଯୋଗ ଦେଇ ଜୀବନଶୈଳୀ ଶିଖିକରି ଔଷଧ ସେବନ କରି ସନ୍ତାନ ପ୍ରାପ୍ତି କରିପାରିବେ। ଏହି ଉପାୟର ବହୁତ ଦମ୍ପତି ଉପକୃତ ହୋଇଛନ୍ତି। ପାଞ୍ଚବା ସୂଚୀ, ଛିଞ୍ଚନ କରିବା। ସମ୍ବଲ ନଗରୀରେ ହେଉଥିବା ଏକ ମୁଖ୍ୟ ସେବାରେ ଛିଞ୍ଚନ ପ୍ରକ୍ରିୟା ଅନ୍ୟତମ। ଛିଞ୍ଚନ ପ୍ରକ୍ରିୟାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏହି ଜନ୍ମ ପୂର୍ବଜନ୍ମର କର୍ମକୁ ନିଜର ଆତ୍ମାରେ ଛିଞ୍ଚନ ଦ୍ୱାରା ସିଦ୍ଧି କରାହେବ। ସ୍ୱୟଂ ମହର୍ଷି ଧ୍ୟାନମ ପିତା ତୁଳସୀ ଜଳ ଛିଞ୍ଚନ କରି ଶଙ୍ଖନାଦ ଏବଂ ଘଣ୍ଟନାଦ ଶୁଣାଇବେ। ମହର୍ଷି ଧ୍ୟାନମ ପିତା ବିଶ୍ୱ ଅତୀତ ଚୈତନ୍ୟରୁ ବିଶ୍ୱ ଆବିର୍ଭାବ ତପସ୍ୟାକୁ ସମାନ ବାୟୁ ଉଦାନ ବାୟୁ ଚୈତନ୍ୟରୁ କରିଥିବା ଶଙ୍ଖନାଦ ଘଣ୍ଟାନାଦ ଥରେ ଆଖି ବନ୍ଦ କରି ଶୁଣିବେ। ଏହି ସୃଷ୍ଟି ଆଧାର ପ୍ରତ୍ୟକ୍ଷ ପରୋକ୍ଷ ଶାଶ୍ୱତ ଦୈବ ଚୈତନ୍ୟ ଆପଣଙ୍କୁ ଆଶ୍ୱସ୍ତି ମିଳିବ। ଶଙ୍ଖନାଦ ଘଣ୍ଟାନାଦ ପରେ ଆରତି ହେବ। 6 ନମ୍ବର, ତପୋଦଣ୍ଡ ସ୍ପର୍ଶ କରିବାର ବିଧାନ। ତପୋଦଣ୍ଡର ମଧ୍ୟଭାଗକୁ ନିଜରୁ କପାଳର ମଧ୍ୟଭାଗକୁ ସ୍ପର୍ଶ କରିବେ। ଗାୟତ୍ରୀ ମାତାଙ୍କ ଦୁଇ ପାଦୁକାକୁ ନିଜର ଦୁଇ ଆଖିରେ ସ୍ପର୍ଶ କରିବା। କମଣ୍ଡଳରୁ ତୁଳସୀ ଜଳ ଆଣି ନିଜ ଚକ୍ଷୁରେ ଦୁଇ ବୁନ୍ଦା ସ୍ପର୍ଶ କରିବେ। 7 ନମ୍ବର, ପ୍ରତି ରବିବାର ଦିନ ତତ୍ତ୍ୱଶୁଦ୍ଧି ତୀର୍ଥ ବିତରଣ। ମହର୍ଷି ଧ୍ୟାନମ ପିତା ଅନ୍ତର୍ଗତ ବହିର୍ଗତ ହୋମ କରି ଆସୁଥିବା ଶ୍ରଦ୍ଧାଳୁ ଲୋକମାନଙ୍କୁ ପାଇଁ ତତ୍ତ୍ୱଶୁଦ୍ଧି ତୀର୍ଥ ବିତରଣ କରିବେ। ଏହି ତତ୍ତ୍ୱଶୁଦ୍ଧି ତୀର୍ଥର ଲାଭ ହେଉଛି, ଆଜିକାଲି ଯେଉଁ କରୋନା ଭାଇରସର ଭ୍ୟାକ୍ସିନ୍ ଯୋଗୁଁ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି, ଯଥା ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ଲାଗି ବହୁତ ଲୋକ ଦୁଃଖ ଭୋଗୁଛନ୍ତି, ଏଥିପାଇଁ ଏହି ଔଷଧ ରକ୍ଷ କରିବା। 8 ନମ୍ବର, ପ୍ରତିଦିନ ଆସୁଥିବା ଭକ୍ତମାନଙ୍କ ପାଇଁ ଗାୟତ୍ରୀ ମାତା ସାବିତ୍ରୀ ମାତା ଅନ୍ନପୂର୍ଣ୍ଣ ଫଳହାରଶାଳା ଦ୍ୱାରା ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରାଯାଏ। 9 ନମ୍ବର, ଆଷାଢ଼ ମାସର ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା କୁହାଯାଏ। ଏହି ପୂର୍ଣ୍ଣିମା ଦିନ ଉପବାସ ଦୀକ୍ଷା କରାଯାଏ। 10 ନମ୍ବର, ମାଘ ପୂର୍ଣ୍ଣିମା ଦିନ ବି ମୌନ ଉପବାସ ଦୀକ୍ଷା କରାଯାଏ। 11 ନମ୍ବର, ଶିବରାତ୍ରି ଦିନ 36 ଘଣ୍ଟା ମୌନ ଉପବାସ କରିବାର ବିଧାନ ରହିଛି। ରାତିରେ ହୋମକୁଣ୍ଡରେ ପରିକ୍ରମା ହେବ, ଜାଗରଣ ହେବ। 12 ନମ୍ବର, ଆଶ୍ୱିନ ମାସ କୃଷ୍ଣପକ୍ଷ ତୃତୀୟ ତିଥିରେ ହେଉଥିବା ସାମ୍ପ୍ରଦାୟିକ ଉତ୍ସବ ଅନୁଷ୍ଠିତ ହେବ। 13 ନମ୍ବର, ମକର ସଂକ୍ରାନ୍ତି ଦିନ ହେଉଥିବା ସାମ୍ପ୍ରଦାୟିକ ଉତ୍ସବ ଅନୁଷ୍ଠିତ ହେବ। ସମ୍ବଲ ନଗରୀର ଆଶ୍ରମର ନିୟମାବଳୀ। 1 ନମ୍ବର, ଗାୟତ୍ରୀ ମାତାଙ୍କ କୋଳରେ ଯେଉଁ ବସ୍ତ୍ର ଥାଏ ସେହି ବସ୍ତ୍ର ବହୁତ ବିଶିଷ୍ଟ। ଏହି ବସ୍ତ୍ର କିଛି ବିଶେଷ ବ୍ୟକ୍ତିମାନଙ୍କୁ ଦିଆଯାଏ, ଯଥା ନବବିବାହିତ ଦମ୍ପତି, ଗର୍ଭବତୀ ମହିଳା, 90 ଦିନରୁ କମ୍ ହୋଇଥିବା ଶିଶୁମାନଙ୍କୁ, ଗୁରୁତର ଅସୁସ୍ଥ ଥିବା ବ୍ୟକ୍ତିମାନଙ୍କୁ ଏବଂ ଯେଉଁ ବ୍ୟକ୍ତି ଗୋଖାଦ୍ୟ ପାଇଁ ଗୋଟିଏ ଟ୍ରାକ୍ଟର ପୁଆଳ ପ୍ରଦାନ କରିବେ ସେମାନଙ୍କୁ ଗାୟତ୍ରୀ ମାତାଙ୍କ ବସ୍ତ୍ର ଦିଆଯାଏ। ଯେଉଁମାନଙ୍କର ବିବାହର ସ୍ଥିର ହୋଇଥାଏ, ସେମାନେ ବରପକ୍ଷ ଓ କନ୍ୟାପକ୍ଷ ଉଭୟ ଆସି ଗାୟତ୍ରୀ ମାଙ୍କ କମଣ୍ଡଳରେ ନିମନ୍ତ୍ରଣ ପତ୍ର, ମଙ୍ଗଳସୂତ୍ର, ବିବାହ ଶାଢ଼ୀ, ଏହି ସବୁ ଜିନିଷ ସ୍ପର୍ଶ କରାଇ ନେଇକରି ଯିବେ। 3 ନମ୍ବର, ଏହି ସମ୍ବାଲ ନଗରୀକୁ ଆସିଲେ ଫୁଲ, ଫଳ, ନଡ଼ିଆ, ଅଗରବତୀ ଏହି ସବୁ ପୂଜା ସାମଗ୍ରୀ ଆଣିବାକୁ ନିଷେଧ ଅଛି। ଏଠାରେ ଦକ୍ଷିଣା ଦିଆଯାଏ ନାହିଁ। ଖାଲି ହାତେ ଆସିବେ, ଦୈବଶକ୍ତି ନେଇକି ଯିବେ। ଏହି ମୁଖ୍ୟ କୋଟେସନ୍ ଅଛି କି ଖାଲି ହାତେ ଆସିବେ, ଦୈବଶକ୍ତି ନେଇକି ଯିବେ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ସର୍ବଭାରତର ଲୋକମାନେ ଏହି ସ୍ଥାନକୁ ଆସି ସମ୍ବାଲନଗରୀ ସେବାକୁ ଉପଭୋଗ କରିଛନ୍ତି। ଆପଣମାନେ ଥରେ ଏହି ସମ୍ବାଲନଗରୀକୁ ଆସନ୍ତୁ ଏବଂ ଏଠାରୁ ଆପଣଙ୍କର ଆଉ କୁଟୁମ୍ବର, ବଂଶର ଅସୀମ ଆଧ୍ୟାତ୍ମିକ ସମ୍ପତ୍ତି ପ୍ରାପ୍ତି ହେବ। ଗୋଟେ ପରିବାରର ଜଣେ ଜଣେ ଗଲେ ମଧ୍ୟ ତାର ସମ୍ପୂର୍ଣ୍ଣ ପରିବାର ବଂଶ ପାଇଁ ଭଲ ଲାଭ ହେବ। ଏହି ସମ୍ବାଲ ନଗରୀରେ 8,23,543 ଗାୟତ୍ରୀ ତପସ୍ୱୀମାନଙ୍କର ତପଶ୍ଚୈତନ୍ୟ ଭରିଥିବା ଗାୟତ୍ରୀ ମାକୁ ସ୍ପର୍ଶ କଲେ ଆପଣମାନଙ୍କର ଦୁଃଖ କଷ୍ଟରୁ ମୁକ୍ତି ପାଇବେ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏହି ସୁଯୋଗର ଲାଭ ଉଠାନ୍ତୁ। ଓମ୍ ଶ୍ରୀ ଗାୟତ୍ରୀୟ ନମଃ। ଧନ୍ୟବାଦ। ବିବରଣ ପାଇଁ ଆଡ୍ରେସ୍: ଗାୟତ୍ରୀ ତପସ୍ୱୀ ସମ୍ବାଲ ନଗରୀ, ରାଜୀପେଟା, ପେଦକଣ୍ଡେପଲ୍ଲୀ ରୋଡ, ଏସ୍କୋଟ, ବିଜୟନଗରମ ଜିଲ୍ଲା, ଆନ୍ଧ୍ରପ୍ରଦେଶ। ww.sambalanagari.in।